ସାରେ, ଇଏ ହେଉଛି ମୋ ଭଉଣୀ ବନ୍ଦନା। କହିଥିଲି 7 ଦିନ ଆଜି।
ଓ।
ଆଜ୍ଞା।
ସଜ ଫୁଲ।
ଆଜ୍ଞା।
ବାଲା, ଶଳା ଏତେ ଦିନ ପରେ ଗୋଟେ କାମ କାଢିଲୁ ଆଉ। ହୁଁ, ବଢିଆ ହେଇଛି ସଜ ଫୁଲଟାରେ।
ସଜ ଫୁଲ ମାନେ?
ଆରେ, ତ ଏତେ କଥା କ'ଣ ମୁଣ୍ଡ ଖେଳଉଛୁ? ହଉ ଶୁଣୁ, କମ୍ପାନୀରେ ଯେଉଁ ଝିଅମାନେ ଚାକିରି କରନ୍ତି, ସାର୍ ସମସ୍ତଙ୍କୁ ସଜ ଫୁଲ ବୋଲି କହନ୍ତି।
ବାଲା।
ହେଲା ଆଜ୍ଞା।
ତୁ ଟିକେ ବାହାରକୁ ଯା, ତୋ ଭଉଣୀ ସାଙ୍ଗରେ ମୋର ଟିକେ ବ୍ୟକ୍ତିଗତ କଥା ଅଛି।
ନାଇଁ ନାଇଁ, ମୋ ଭାଇ ମୋ ପାଖରେ ରହିବ।
ତ ଭୟ କାହିଁ କରୁଛ? କାହିଁ ଭୟ କରୁଛ? ଚାକିରି କରିସାରିଲା ପରେ ତମେ ଏକୁଟିଆ ଆସିବ ନା ସାଙ୍ଗରେ ଭାଇକି ଆଣିବ? ସେତେବେଳେ କ'ଣ କରିବ?
ଆଲେ ସାର୍ ଠିକ୍ କହୁଛ, ଆଖରୁ ଅନଉଛି କ'ଣ? ସାର୍ ଠିକ୍ କହୁଛନ୍ତି। ତୁ ଗୋଟେ ପାଠଶାଠ ପଢ଼ୁଛୁ, ନର୍ଭସ୍ କ'ଣ ହଉଛୁ? ହଁ, ମୁଁ କ'ଣ କୁଆଡ଼େ ପଳଉଛି? ମୁଁ ପୁରା ବାହାରେ ଅଛି। ଶୁଣୁ, ସାର୍ ଯାହା ଯାହା ସବୁ ପଚାରିବେ ଠିକ୍ ଠିକ୍ ଉତ୍ତର ଦେବୁ।
ଭାଇ।
ମୋଟେ ଡରିବୁନି, ଛାତିକି ଚେପ ପକେଇଦେ, ହେଲା? ମୁଁ ଅଛି।
ବାଲା।
ହେଲା।
ଶୁଣ।
ଆଜ୍ଞା।
ବାହାରେ ଯୋଉ ପିଅନ ବସିଛି ତାକୁ କହିବୁ ଇଣ୍ଟରଭ୍ୟୁ ନ ସରିବା ପର୍ଯ୍ୟନ୍ତ ଭିତରକୁ କାହାକୁ ଛାଡ଼ିବନି।
ଆଜ୍ଞା।
ଯା ପଳା। କ'ଣ ହେଲା, ଏମିତି ଚମକି ପଡ଼ିଲ?
ନାଇଁ, କବାଟଟା ବନ୍ଦ ହେଇଗଲା ତ ସେଇଥିପାଇଁ।
ହେ ଭଗବାନ, କବାଟ ବନ୍ଦ ହେଲା ଦେଖି ଚମକି ପଡୁଛ? ହାୟ, ତମେ ଆଉ ହବନି। ଆରେ ଚାକିରି କରିସାରିଲା ପରେ ନିଜେ ପୁରା କବାଟ ବନ୍ଦ କରି ଆସିବ ସେତେବେଳେ।
ସାର୍।
ହୁଁ?
କ'ଣ ପଚାରିବା କଥା ପଚାରନ୍ତୁ।
ହୁଁ, ପଚାରିବା। ଆଚ୍ଛା, ପାଠ କେତେ ପଢିଛ?
+3 କମ୍ପ୍ଲିଟ୍ କରିଛି sir।
Very good, very good. ବିଶ୍ୱାସ କର, ତମ ଚେହେରା ସାଙ୍ଗକୁ ତମ କ୍ୱାଲିଫିକେସନ ସଲିଡ୍ ମ୍ୟାଚ୍ କରୁଛି।
ସାର୍, ମୋତେ କେଉଁ ପୋଷ୍ଟରେ ନିଯୁକ୍ତି ଦେବେ?
ପୋଷ୍ଟ ପ୍ରବଳ, ସବୁ ତ ଫାଙ୍କା ଆଉ କ୍ୟାଣ୍ଡିଡେଟ୍ ତ ମିଳିଲେ ଯାହା କରିବା। ତମେ ଗୋଟେ ବଢ଼ିଆ ଟାଇମ୍ ଦେଖି ଆସିଛ। ତମକୁ ବିଶ୍ୱାସ କର, ଗୋଟେ ବଢ଼ିଆ ପୋଷ୍ଟ ମୁଁ ଦେବି, ବାଛିକିରି ଦେବି ଗୋଟେ ପୋଷ୍ଟ। ତମେ ମୋ ପର୍ସନାଲ ସେକ୍ରେଟାରୀ ଭାବେ କାମ କରିବ।
ସାର୍, ମୁଁ କ'ଣ ସେ କାମ ପାରିବି?
ମୁଁ ଶିଖେଇଦେବି, ଭୟ କରିବାର କିଛି ନାହିଁ। ଆରେ ବାବା, ମୁଁ ଓଭର ଟାଇମ୍ କରିବି, କିଛି ବ୍ୟସ୍ତ ହେବାର ନାହିଁ।
ମୋତେ କି କି କାମ ସବୁ କରିବାକୁ ପଡ଼ିବ?
କାମ ପ୍ରବଳ। ହୁଁ, ତମେ ଖଟି ପାରିଲେ ହେଲା। ହୁଁ, ପ୍ରବଳ କାମ। ଏଇ ଶୁଣ, ତମକୁ ଗୋଟେ ଉଦାହରଣ ଦେଇ ମୁଁ ବୁଝେଇ ଦେଉଛି। ଆଚ୍ଛା, ତମେ ସିନା ବାହା ହେଇନ, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ଜାଣିଛ କି ନାହିଁ କହିଲ?
ହଁ, ଜାଣିଛି ସାର୍।
କୋଉଟା ଜାଣିଛ?
କୋଉଟା?
ମାନେ ସେ ଭିତରିଆଟା ବା।
ଭିତରେ?
ହଁ, ତମେ କହିବ, ତମ ଓଠ ଥରିଲାଣି, ତମେ କହିବ। ଟିକେ ଲାଜ କରୁଛ ଆଉ ଲାଜ ନାହିଁ, ସଙ୍କୋଚ ନାହିଁ, ଖୋଲାଖୋଲି କୁହ ମତେ, କୁହ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ?
ସେଇ ମଧୁରିଆଟା, ମଧୁରିଆଟା।
ଦୈହିକ ସମ୍ପର୍କ।
ବାସ୍, କେଡ଼େ ମଧୁର ସମ୍ପର୍କ ସେ କହିଲ। ତେଣୁ ମୁଁ ଚାହେଁ ଆମେ ପରସ୍ପର ଭିତରେ ମଧୁର ସମ୍ପର୍କ ରଖିବା। ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ, ମାଲିକ ଆଉ ସେକ୍ରେଟାରୀ ଭିତରେ ଠିକ୍ ସେଇ ସମ୍ପର୍କ। ହଁ, ତଫାତ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ତଫାତ ଅଛି। ତଫାତ ହେଉଛି ଏତିକି, ସେମାନଙ୍କ ସମ୍ପର୍କଟା ଅଫିସିଆଲ, ଆମର ନନ୍ ଅଫିସିଆଲ।
ନାଇଁ ନାଇଁ, ମୁଁ ଏମିତି ଚାକିରି କରିପାରିବିନି।
ହୁଁ, ଏଗୁଡ଼ା କ'ଣ ଠିକ କଥା? ନା, ଏଗୁଡ଼ା ଆଦୌ ଠିକ ନୁହଁ। ତମ ପାଖରେ ଏତେ ଷ୍ଟ୍ରଙ୍ଗ କ୍ୱାଲିଫିକେସନ ଅଛି, ଏଭଳିଆ ଚେହେରା ଖଣ୍ଡେ ପାଇଛ ନା, କୁଟିବା ସମୟ ତମର ବୟସ ଯାହା କୁଟି ପକେଇବ ତମେ ଅବିକା। ନାଇଁ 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 ନାଇଁ, ଏଗୁଡ଼ା ସବୁ ବୁଦ୍ଧିମତୀ ମାନଙ୍କର ଲକ୍ଷଣ ନୁହଁ ନା।
କିନ୍ତୁ ଏଇଟା ନିହାତି ଅସଙ୍ଗତ ସମ୍ପର୍କ।
ଆରେ ବାବା, ସଙ୍ଗତ ହେଇଯିବ, ଟିକେ ଧୈର୍ଯ୍ୟ ଧର। ବାଜେ ପିଲା ତମର, ଧୈର୍ଯ୍ୟ ନାହିଁ ତମର, ମୁଁ ଦେଖୁଛି ତମେ କ'ଣ ଆଗେଇବ? ଶୁଣ, ସବୁ ଅଫର ଶୁଣି ସାର, ଯଦି ଇଚ୍ଛା ନହବ ଚାକିରି କରିବନି, କ'ଣ ଅସୁବିଧା ହଉଛି ନା କି? ଦେଖ, ଚାକିରି କରିସାରିଲା ପରେ ତମେ ଏ ଶସ୍ତା ଶାଢ଼ୀ ଆଉ ପିନ୍ଧିବନି, ତମେ ପିନ୍ଧିବ ବ୍ୟୁଟିଫୁଲ ସେକ୍ସି ଡ୍ରେସ୍। ମାନେ ଯୋଉ ଡ୍ରେସ୍କୁ ପିନ୍ଧିଲେ ତମ ଦେହର କିଛି କିଛି ଅଂଶ ବାହାରକୁ ଦେଖାଯିବ। ମାନେ ଏଇ ଯେମିତି ପେଟ ତଳର କିଛି ଅଂଶ।
ସାର୍।
ହଁ।
ସାର୍, ମୋତେ ଛାଡ଼ନ୍ତୁ।
ହଁ, ମୁଁ ଛାଡ଼ିବିନି, କାମ ସରୁ।
କାମ ମାନେ?
କାମ ମାନେ ଏଇ ପ୍ଲଟ୍ ଚିହ୍ନେଇବା କାମ।
ପ୍ଲଟ୍ ଚିହ୍ନ କାମ?
ଏଇ ପ୍ଲଟ୍ ଏଇଟା ଦେଖାଯିବ ବାହାରକୁ, ଏଇଠୁ ପଳେଇ ଦେଖାଯିବ ବାହାରକୁ। ସେ ପ୍ଲଟ୍ ଦେଖୁଛି, ପ୍ଲଟ୍ ଦେଖୁଛି।
ସାର୍।
ତମେ ହାତ ତଳକୁ ପକଉ ନା, ମୁଁ ଦୂରତା ରଖିବା, ତଳକୁ ପକ। ହଁ, ବାସ୍। ହେ ପାଲିସିଆ ଗାଲ ତମର, କି ପାଲିସି! ଆଉ ଓଠଟା ତ ଗୋଲାପର ପାଖୁଡ଼ା।
ସାର୍,
ବାବା,
ଇଏ କ'ଣ କରୁଛନ୍ତି? ଏଇଟା ନିହାତି ଅଭଦ୍ରତା।
ଆରେ ବାବା, ଚାକିରି ବିଷୟରେ, ସମ୍ପର୍କ ବିଷୟରେ ଏତେ ସବୁ କଥା ବୁଝେଇ କହିସାରିଲା ପରେ ଭଦ୍ରତା ଆଉ ଆସିବ କୋଉଠୁ?
କିନ୍ତୁ ମୋ ଭାଇ ଏମିତି ଚାକିରି ବିଷୟରେ ମତେ କହିନଥିଲା।
କୋଉ ଭାଇ କଣ ତା ଭଉଣୀ କି କଥା କୁହେ ଯେ ସେ ଶଳା ମଦୁଆ ତମକୁ କହିଥାନ୍ତା? ଆରେ ତମକୁ ଭେଟି ଦେବା ପାଇଁ ସେ ମଦୁଆ ପରା ମୋ ପାଖରୁ 10,000 ଟଙ୍କା ନେଇଛି।
ତମାନେ ଆପଣ କଣ ମୋ ଇଜ୍ଜତ ସହ ଖେଳ ଖେଳିବେ?
ଆଉ ଖେଳ ହବନି ନା? କି କଥା ଦେଖିଲ କିରେ, ଖେଳ ପାଇଁ ସବୁ ଖେଳ ହବନି। ଖେଳ ହବ ଯେ ମତେ ସେ ପେଣ୍ଡୁ ଖେଳ ପସନ୍ଦ ନୁହଁ ନା। ଇଏ ଠକ ଠକ କରି ଅନେଇଥବ, ସେ ଫୋପାଡ଼ିବ ତମେ ପିଟିବ, ବେ ଅଣ୍ଡ୍ରିପୁଅ ଯିବ ପିଟିବ। ମୋର କବାଡି ଖେଳଟା ଭାରି ପସନ୍ଦ।
ଆପଣ କଣ ମତେ ବେଶ୍ୟା ବୋଲି ମନେ କରିଥିଲେ?
ଛି, ସେଗୁଡ଼ା ମୁଁ ଜମା ଛୁଇଁନି। କିରେ, ମୋ ପାଖରେ କଣ ଟଙ୍କାର ଅଭାବ ଅଛି ନା କଣ? ମତେ କଣ ସଜ ଫୁଲ ମିଳିବେନି? ମୋର ତମରି ଭଳିଆ ସଜ ଫୁଲ ଦରକାର।
ମୁଁ କିନ୍ତୁ ଆପଣଙ୍କ କଥାରେ ଏକମତ ନୁହଁ।
ଆଚ୍ଛା।
ମୁଁ ଯାଉଛି।
ହଁ, ଯାଅ।
ସାର୍, ମୋ ଶାଢ଼ୀ ଛାଡ଼ନ୍ତୁ। ଶାଢ଼ୀ ଛାଡ଼ନ୍ତୁ।
ତମେ ଖୋଲିବ?
ମୁଁ କଣ ଖୋଲିବି?
ଶାଢ଼ୀ।
ସାର୍।
ମୁଁ ପୁରା ଧରିଛି ଖୋଲିବା ପାଇଁ।
ମୁଁ କାହିଁ ଖୋଲିବି?
ତମେ ଖୋଲିବନି, ମୁଁ ଖୋଲିବିନି, ଖୋଲିବ କିଏ?
ସାର୍, ଇଏ କି ପ୍ରକାର ଜବରଦସ୍ତି?
ବହୁ ନଖରାମି ଦେଖାଉଛୁ, କାହିଁ ଏମିତି ଫଡ଼ଫଡ଼ ହଉଛୁ? ଟଙ୍କା ଗନ୍ଧଉଛି। କୋଟିପତିର ଝିଅଟା ତ। କଣ ଭାବୁଛୁ ନିଜକୁ? କଣ ଭାବୁଛୁ? ସତୀ ସାବିତ୍ରୀ? ହଁ, ଏବେ ମୁଁ ତତେ ଅସତୀ କରିଦେବି। କବାଡି ଖେଳିବା? ନାଇଁ ନା, ଆଉ କଣ ଖେଳ ହବ ନା ଆଉ? ହେ ନା, ରା ଦଉଛି। କବାଡି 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 କବାଡି। କି ଶାନ୍ତି! ମନ ଖୁସି କରିଦେଲୁ। ନେ ରଖ, ତ ପ୍ରାପ୍ୟ ରଖ। ଶୁଣ, ଆଉ ଯେବେ ଇଚ୍ଛା ହବ ଡାକିକି ପଳେଇ ଆସିବୁ, ହେଲା? ଯାଅ, ଶୁଅନା, ଝାଡ଼ି ଝାଡ଼ି ପଳା, ମୁଁ ଯାଉଛି।